ହନିପ୍ରୀତଙ୍କ ଜାମିନ ସହ ପୁଣି ଚର୍ଚ୍ଚାକୁ ଫେରିଲା ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କ କାହାଣୀ। ତେବେ ଡେରା ସଚ୍ଚା ସୌଦାର ହନିପ୍ରୀତ ସିଂଙ୍କୁ ଆଜି ହରିୟାଣା କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଆଶ୍ରମର ଦୁଇ ଅନ୍ତେବାସିନୀକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଡେରା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କୁ ଗିରଫ କରାଯାଇଥିଲା। ଗୁରମିତଙ୍କ ଗିରଫ ପରେ ପଞ୍ଚକୁଳାରେ ବ୍ୟାପକ ହିଂସା ଓ ଦଙ୍ଗା ସୃଷ୍ଟି ହୋଇଥିଲା। ଗୁରମିତଙ୍କ ପ୍ରମୁଖ ସହଯୋଗୀ ହନିପ୍ରୀତ ସିଂଙ୍କ ପ୍ରରୋଚନାରେ ହିଂସା ଓ ପୋଡ଼ାଜଳା ହୋଇଥିବା ଅଭିଯୋଗ ହୋଇଥିଲା। ଗୁରମିତ ରାମ ରହିମଙ୍କ ସମର୍ଥକମାନେ ପଞ୍ଚକୁଳାରେ ବ୍ୟାପକ ପୋଡ଼ାଜଳା ମଧ୍ୟ କରିଥିଲେ। ହନିପ୍ରୀତ ଏସବୁ ହିଂସାକାଣ୍ଡର ମାଷ୍ଟରମାଇଣ୍ଡ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ସେ 2017ରୁ ଅମ୍ବାଲା ସେଣ୍ଟ୍ରାଲ ଜେଲରେ ଥିଲେ। ହନିପ୍ରୀତଙ୍କ ସମେତ 39 ଜଣଙ୍କୁ ଦଙ୍ଗା ମାମଲାରେ ଗିରଫ କରାଯାଇଥିଲା। ତେବେ ହରିୟାଣା କୋର୍ଟରେ ସିଜେଏମ୍ ରୋହିତ ଭାଟ୍ସ ଆଜି ହନିପ୍ରୀତଙ୍କ ଜାମିନ ମଞ୍ଜୁର କରିଛନ୍ତି। ହନିପ୍ରୀତ ଥିଲେ ରାମ ରହିମଙ୍କ ସବୁଠୁ ପାଖ ଲୋକ। ତେବେ ପଞ୍ଚକୁଳାରେ ଯେଉଁ ଦଙ୍ଗା ଘଟିଥିଲା, ଏଥିରେ ଦଙ୍ଗା ସୃଷ୍ଟିକାରୀ ରୂପେ ତାଙ୍କ ନାମ ଚର୍ଚ୍ଚାକୁ ଆସିଥିଲା।